Hello, my dear students. Welcome back to all of you, our Om Education Academic channel. ମୁଁ ଚନ୍ଦନ ସମସ୍ତଙ୍କୁ ଆମର ଏହି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଉ ସବୁ ସବସ୍କ୍ରାଇବର ଆଉ ଷ୍ଟୁଡେଣ୍ଟ ଫ୍ରେଣ୍ଡମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକି ନା ଆମ ଚ୍ୟାନେଲ ବର୍ତ୍ତମାନ 1K ପାଖରେ ଆସି ପହଞ୍ଚି ଯାଇଛି। ଓକେ, ତ 1K cross କରିଛି, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ହଉ, ତ ଆଜିର କ୍ଲାସ୍କୁ ଆମେ ଏଠାରେ ଷ୍ଟାର୍ଟ କରିବା। ଠିକ୍ ଅଛି। ଆମେ ଗତ କ୍ଲାସ୍ରେ ପିଲେ ପଢ଼ିଥିଲେ "All things bright and beautiful". କ'ଣ ପଢ଼ିଥିଲେ ପିଲେ? All things bright and beautiful. Okay, all things ମାନେ ପ୍ରତ୍ୟେକ ଜିନିଷ ଦେଖିବ କିପରି? ବ୍ରାଇଟ୍ ମାନେ ଉଜ୍ଜଳ ହେଲା, ହଁ ନା? ଆଣ୍ଡ ବ୍ୟୁଟିଫୁଲ୍ ମାନେ ସୁନ୍ଦର। ପ୍ରତ୍ୟେକ ଜିନିଷ ଦେଖିବାକୁ ଉଜ୍ଜଳ ଆଣ୍ଡ ସୁନ୍ଦର, ଏ ବିଷୟରେ ପଢ଼ିଥିଲେ। ତାର ପୋଏଟର କିଏ ଥିଲେ ପିଲେ ନା C.F. Alexander. Okay, my students, ତାର ପୋଏଟର କିଏ ଥିଲେ? C.F. Alexander. ଆମେ ଷ୍ଟାଞ୍ଜା 1 ଆଣ୍ଡ ଷ୍ଟାଞ୍ଜା 2 ପଢ଼ିଥିଲେ। ଆଜି ଦେଖ ପିଲା, ଆମେ ପଢ଼ିବା ଷ୍ଟାଞ୍ଜା 3। ଷ୍ଟାଞ୍ଜା 1ରେ ଆମେ କ'ଣ ଦେଖିଥିଲେ ନା all things bright and beautiful, all creatures are great and small, all things wise and wonderful, the Lord God made them all. ପ୍ରତ୍ୟେକ ଜିନିଷ ଦେଖିବାକୁ ଉଜ୍ଜଳ, ସୁନ୍ଦର, ପ୍ରତ୍ୟେକ ଜୀବଜନ୍ତୁ ମହାନ ଓ ସାନ ହୋଇଥାନ୍ତି ଆଉ ପ୍ରତ୍ୟେକ ଜିନିଷ ୱାଇସ୍ ବିଜ୍ଞ ଆଉ ୱାଣ୍ଡରଫୁଲ୍ ମାନେ ବହୁତ ସୁନ୍ଦର ହୋଇଥାଏ। ଏହିସବୁ ଜିନିଷକୁ ପିଲେ ସର୍ବଶକ୍ତିମାନ ଭଗବାନ ତିଆରି କରିଛନ୍ତି। ଓକେ, ସେଇଭଳି ପିଲା ଆମେ ସେକେଣ୍ଡ ଷ୍ଟାଞ୍ଜାରେ ଦେଖିଥିଲେ each little flower that open, okay, and each little bird that sings, he made their glowing colors, he made their tiny wings. ପ୍ରତ୍ୟେକ ଫୁଲ ପ୍ରସ୍ଫୁଟିତ ବା ଫୁଟିଥାଏ, ପ୍ରତ୍ୟେକ ପକ୍ଷୀ ଗୀତ ଗାଇଥାଏ ଆଉ ଏଇ ଯେଉଁ ଫୁଲର ଯେଉଁ ଗ୍ଲୋଇଂ କଲର୍ସ ରହିଛି, ସବୁ ଉଜ୍ଜଳ କଲର୍ ରହିଛି ଏବଂ ପକ୍ଷୀମାନଙ୍କର ଯେଉଁ ଛୋଟ ଛୋଟ ଡେଣା ରହିଛି, ଯେଉଁମାନଙ୍କ ଦ୍ୱାରା ସେମାନେ ଛୋଟ ଉଡ଼ି ପାରନ୍ତି ସହଜରେ, ହେଲା, ଏହି ସବୁକୁ ବନେଇଛନ୍ତି କିଏ? ଭଗବାନ। ହେଲା, ଓକେ। ଆଜି ପିଲା ଆମେ ପଢ଼ିବା ଥାର୍ଡ଼ ଷ୍ଟାଞ୍ଜା। ଠିକ୍ ଅଛି। ଆଜି ଦେଖ ପିଲା, ଆମେ ଯିବା ଥାର୍ଡ଼ ଷ୍ଟାଞ୍ଜାକୁ। ଥାର୍ଡ଼ ଷ୍ଟାଞ୍ଜାରେ ତମର କ'ଣ ଦେଇଛି? The purple headed mountain, the river running by, the sunset and the morning, the brightness of the sky. ଦେଖିପାରୁଛ ନା ପିଲେ? ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍। ଏଠି ପିଲେ ପର୍ପଲ୍ ହେଡେଡ୍ ମିନ୍ସ ହେଉଛି, ଏଠି ଦୁଇଟା ପିଲେ ମିଶୁଛି, ଗୋଟେ blue colour, okay, purple means ଗୋଟେ ବ୍ଲୁ ମିଶିଲା ଆଉ ଗୋଟେ ପିଲେ ମିଶୁଛି ରେଡ୍, ହେଲା, ମିଶିକି ପିଲେ ହେଉଛି ତମର ବ୍ଲୁଇସ୍ ରେଡ୍। କ'ଣ ହେଉଛି ନା ପିଲେ? ବ୍ଲୁଇସ୍ ରେଡ୍, ହେଲା। ତ ଇଏ ହେଲା ପିଲେ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍। ମାଉଣ୍ଟେନ୍ ମାନେ ତମେ ଜାଣିଛ କ'ଣ? ମାଉଣ୍ଟେନ୍ ଅର୍ଥ କ'ଣ? ପର୍ବତ। ଏ ଯେଉଁ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ କ'ଣ ବୁଝିଲ ତ? ପର୍ପଲ୍ ହେଡେଡ୍ ଅର୍ଥ ହେଲା ବ୍ଲୁଇସ୍ ରେଡ୍, ମାନେ ନୀଳ ଲୋହିତ ବର୍ଣ୍ଣ ଦେଖାଯାଏ, ହେଲା, ବା ବାଇଗଣୀ ରଙ୍ଗର ଦେଖାଯାଏ। ମାଉଣ୍ଟେନ୍ ପିଲେ ଦେଖ, କି ପର୍ବତ ଦେଖିଛ? ଏ ଟାଇପ୍ର ପର୍ବତ ଦେଖାଯାଉଛି ନା? ଏ ଯେଉଁ ପର୍ବତର ଏ ଯେଉଁ ଉପରି ଭାଗଟା ସୂର୍ଯ୍ୟଙ୍କ କିରଣ ପଡ଼ିବା ଦ୍ୱାରା ସେ କିପରି ଦେଖାଯାଏ ନା ବ୍ଲୁଇସ୍ ରେଡ୍ ଦେଖାଯାଏ। କିପରି ଦେଖାଯାଏ? ବ୍ଲୁଇସ୍ ରେଡ୍ ଦେଖାଯାଏ, ହେଲା, ବା ବାଇଗଣୀ କଲର ଦେଖାଯାଏ। Okay, my dear students, understand? First line ବୁଝିପାରିଲ? ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍। ତାପରେ କ'ଣ ଲେଖା ହେଇଛି ଦେଖ, ପଢ଼ିଦିଅ। ଦ ରିଭର ରନିଂ ବାଇ। କ'ଣ ଲେଖା ହେଇଛି? ଦ ରିଭର ରନିଂ ବାଇ। ଯଦି ଏ ଗୋଟେ ମାଉଣ୍ଟେନ୍ ହୁଏ, ଏ ଉପରଟା ଦେଖିବାକୁ କିପରି ଦେଖାଯିବ? ପର୍ପଲ୍। ଏବଂ ଯେଉଁ ରିଭର, ନଦୀ, ଏ ମାଉଣ୍ଟେନ୍ର ପାର୍ଶ୍ୱରେ ବହି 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 ଯାଇଥାଏ, ତଳ ପାଦ ଦେଶରେ ନଦୀ ବହିଥାଏ, ହେଲା। ସେଇ ସମୟରେ ଦେଖ ପିଲେ, କେମିତି ଦେଖାଯାଉଥିବ ତମକୁ? ବହୁତ ମଜା ଦେଖାଯାଉଥିବ ନା ନାଇଁ? ହଁ, ହେଲା। ତ river running by, the sunset and the morning. Sunset ମାନେ ପିଲେ ହେଲା ସୂର୍ଯ୍ୟାସ୍ତ, ଏଣ୍ଡ the morning, morning ଅର୍ଥ ପିଲେ ହେଲା ସକାଳ ବା ସୁପ୍ରଭାତ, ସୂର୍ଯ୍ୟ ଯେଉଁ ସମୟରେ ଆସିଥାନ୍ତି ତପ୍ ତପ୍ ଥପ୍। ଓକେ, ଆଚ୍ଛା, the brightness of the sky. ସେଇ ସମୟରେ ପିଲେ ଦେଖିଥିବ, ଯେଉଁ ସମୟରେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେଇ ସମୟରେ ଆକାଶ କିଭଳି ଦେଖାଯାଏ? ପୁରା ଉଜ୍ଜଳ ଦେଖାଯାଏ। ନହେଲେ ପିଲେ ରାତି ଅନ୍ଧାରରେ ଆମକୁ ବହୁତ ଅନ୍ଧାର ଦେଖାଯାଇଥାଏ। ସେଇ ସମୟରେ ଶୀତଳ ଦେବା ପାଇଁ ଆସିଯାଆନ୍ତି କିଏ? ଚନ୍ଦ୍ର, ହେଲା। ତ ବ୍ରାଇଟନେସ୍ ଅଫ୍ the sky, ଯେଉଁ ସମୟରେ ସୂର୍ଯ୍ୟାସ୍ତ ହୁଏ ଆଉ ଯେଉଁ ସମୟରେ ପିଲେ ସୂର୍ଯ୍ୟ ପୁଣି ନିଜ ଘରକୁ ଲୋଟି ଯାଆନ୍ତି, ହେଲା, ସୂର୍ଯ୍ୟାସ୍ତ ହୁଅନ୍ତି, ସେଇ ସମୟରେ ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ସମୟରେ ଆକାଶ କିପରି ଦେଖାଯାଏ? ବ୍ରାଇଟନେସ୍ ଅର୍ଥ ପିଲେ କ'ଣ? ଉଜ୍ଜଳ। ଆକାଶ କିପରି ଦେଖାଯାଏ? ଉଜ୍ଜଳ ଦେଖାଯାଏ। Okay, my dear students, okay. ତ ନେକ୍ସଟ ଦେଖ, ଏ ଷ୍ଟାଞ୍ଜା ବୁଝିଲା? ଏ ଷ୍ଟାଞ୍ଜାରେ ପିଲେ କ'ଣ ଲେଖା ହେଇଛି? ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ଯେଉଁ ପାହାଡ଼ ରହିଛି ସେ ଉପର ଶିଖର ଭାଗ କିପରି ଦେଖାଯାଏ? ବାଇଗଣୀ କଲର ଦେଖାଯାଏ। କେଉଁ ସମୟରେ? ଯେଉଁ ସମୟରେ ସୂର୍ଯ୍ୟଙ୍କ କିରଣ ଆସିକି ପଡ଼ିଥାଏ, ହେଲା।
The sunset and the morning, the brightness of the sky. ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ସମୟରେ ଆକାଶର ରଙ୍ଗ ଉଜ୍ଜଳ ଦେଖାଯାଇଥାଏ, ହେଲା। ଆକାଶ ପୁରା ଉଜ୍ଜଳରେ ଏକାଥରେ ମହକି ଉଠିଥାଏ। ନେକ୍ସଟ ଦେଖ, ତାପରେ ଷ୍ଟାଞ୍ଜା ଦେଖ ପିଲେ। The cold wind in the winter. କ'ଣ ଲେଖା ହେଇଛି? The cold wind. Cold wind ମାନେ ପିଲେ କ'ଣ ବୁଝୁଛ? କୋଲ୍ଡ ଅର୍ଥ କ'ଣ? ଥଣ୍ଡା। Okay, the cold wind in the winter, ବୁଝିପାରୁଛ ତ ପିଲେ? COLD, cold ଲେଖା ହେଇଛି ନା? ଆରେ ଦେଖ ଟିକେ ଭଲସେ, ହେଲା। The cold wind in the winter, the pleasant summer sun, the ripe fruits in the garden, he made them everyone. Cold, cold ମାନେ ହେଲା ପିଲେ ଥଣ୍ଡା, ୱିଣ୍ଡ ମାନେ ହେଲା ପବନ, ଇନ୍ the winter, winter ମାନେ କୋଉ ଋତୁ ପିଲେ? ଆଉ ଜାଣିଛ ନା ଜାଣିନ? କେତେଟା ଋତୁ ଅଛି ତମର? ଛଅଟା। କ'ଣ କ'ଣ? ସମର ମାନେ ଇଏ ବୋପା, ପୁରା ଖରା ହେଉଛି, ହଁ ନା ନାଇଁ? ତ ଗ୍ରୀଷ୍ମ ଋତୁ। ୱିଣ୍ଟର ମାନେ ପିଲେ ଶୀତ ଋତୁ। ତ ଶୀତ ଋତୁରେ କିପରି ଦେଖାଯାଏ? ଶୀତ ଋତୁରେ ପବନ ବହେ ନା ନାହିଁ? ଆଉ ସେ ପବନ ପୁରା ଆମକୁ କିପରି ଲାଗେ? ବହୁତ ଥଣ୍ଡା ଲାଗିଥାଏ, ହେଲା। ପ୍ଲିଜେଣ୍ଟ, ପ୍ଲିଜେଣ୍ଟ ଅର୍ଥ ପିଲେ ହେଲା ଆନନ୍ଦ। ସମର ସନ୍, ସମର ସନ୍ ମାନେ ହେଲା ଗ୍ରୀଷ୍ମ ଋତୁରେ ଯେଉଁ ସୂର୍ଯ୍ୟଙ୍କ କିରଣ ଯେଉଁ ପଡ଼େ। ତ ମନରେ କୋଶ୍ଚିନ୍ ଆସୁଥିବ, ସାର୍, ଗ୍ରୀଷ୍ମ ଋତୁରେ ଯେଉଁ କିରଣ ପଡ଼ୁଥାଉଛି ସୂର୍ଯ୍ୟଙ୍କର, ସେ ତ ପ୍ରଖର କିରଣ, ଆମେ ତ ଏବେ ତ କାହିଁ ଘରୁ ତ ବାହାରି ପାରୁନୁ, ଇଏ କେମିତି ଆନନ୍ଦ ଦେଇଦିଏ? ଆଚ୍ଛା, ଯେଉଁ ପୋଏଟର ତମର ଅଛନ୍ତି C.F. Alexander, ସେ ହେଉଛନ୍ତି ପିଲା ଆୟାରଲ୍ୟାଣ୍ଡର। ଆଉ ଯେଉଁ ବର୍ଣ୍ଣନା କରିଛନ୍ତି ଆୟାରଲ୍ୟାଣ୍ଡ କଥା, ସେ ଆୟାରଲ୍ୟାଣ୍ଡରେ ସେଇ ସମୟ ପୁରା ବରଫବୃତ ଅଞ୍ଚଳ। ତ ସେଇ ଜାଗାରେ କ'ଣ ହୁଏ? ଯଦି ସୂର୍ଯ୍ୟଙ୍କ କିରଣ ପଡ଼େ, ତାଙ୍କୁ ବହୁତ ଆନନ୍ଦ ଲାଗେ। ସେଥିପାଇଁ ପିଲା ଏଠାରେ କ'ଣ ଲେଖା ହେଇଛି? ପ୍ଲିଜେଣ୍ଟ ସମର ସନ୍। ବୁଝିପାରିଲ ତ ଏଥର କ'ଣ ପାଇଁ ଲେଖା ହେଲା ପ୍ଲିଜେଣ୍ଟ ସମର ସନ୍? କାହିଁକି ନା ସେଇ ସମୟ ସେଇ କବି ଯେଉଁ ଅଞ୍ଚଳର ଅଛନ୍ତି, ସେଇ ଅଞ୍ଚଳକୁ ନେଇକି ଏଠାରେ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। Okay, the ripe fruit in the garden, he made them everyone. The ripe, ripe ମାନେ ହେଲା ପାଚିଲା, ଫ୍ରୁଟ୍ ମାନେ ହେଲା ପିଲେ ଫଳ, ଇନ୍ the garden ବଗିଚାରେ ଯେଉଁ ପାଚିଲା ଫଳ, ଯେଉଁ ପରିବା ଯାହା ସବୁ ଫୁଟି, ଯାହା ସବୁ ହୋଇଥାଏ, ତାକୁ କିଏ ବନେଇଛନ୍ତି? He made them everyone. Everyone ମାନେ ପ୍ରତ୍ୟେକ ଗୋଟେ ଗୋଟେ ଜିନିଷକୁ କିଏ ବନେଇଛନ୍ତି? ହି ରେଫର୍ସ ଟୁ ଗଡ୍। ସେଇ ସର୍ବଶକ୍ତିମାନ ଭଗବାନ ଏଇସବୁ ଜିନିଷକୁ ବନେଇଛନ୍ତି। ଓକେ, ବୁଝିପାରିଲ? ନେକ୍ସଟ ଦେଖ ତାପରେ Stanza. The tall trees in the greenwood. Tall tree ମାନେ ପିଲା ହେଲା ଲମ୍ବା ଲମ୍ବା ଗଛ। In the greenwood, greenwood ମାନେ ହେଲା ପିଲେ ଜଙ୍ଗଲ, ହେଲା। ଜଙ୍ଗଲରେ ପିଲେ କେବେ ଦେଖିଛ ନା ଦେଖିନ ଲମ୍ବା ଲମ୍ବା ଗଛ ଥିବାର? ହେଲା। ଦ ଟଲ୍ ଟ୍ରିଜ୍, ଏଇଟା ପିଲେ ଦେଖ, ଜଙ୍ଗଲ ହେଲେ ଏଇଟା କିଛି ଲମ୍ବା ଲମ୍ବା ଗଛ ହେଇଥାଏ, ହେଲା, ଯାହାକୁ ଆମେ କହୁଛନ୍ତି tall trees in the garden, the meadow where we play. Meadow ମାନେ ପିଲେ ହେଲା ଘାସ ପଡ଼ିଆ। ଏଇଟା ପରେ ଘାସ ପଡ଼ିଆ ଥାଏ, ଘାସ ଟିକେ ଟିକେ ଉଠିଥାଏ, ଯୋଉଠି ଆମେମାନେ କ'ଣ କରୁ? ଖେଳୁ, ହେଲା। ମନେକର ଇଏ ଗୋଟେ ହେଲା ଚିକାଗୋ, ହେଲା, ଆନା ହେଲା ଭାବ ଚିକାଗୋ, ସିଏ ଏଠାରେ ଖେଳିବାକୁ ଆସେ। ବଢ଼ିଆ ଡୁଲୁଲ ହେଇଛି। The meadows where we play, meadow ମାନେ ହେଲା ପିଲେ ଘାସ ପଡ଼ିଆ, ୱେର୍ ଯେଉଁଠାରେ, we play ଆମ୍ଭେମାନେ ଖେଳୁ। The rushes by the water. ଦେଖ ପିଲେ, ରସେସ୍, ରସେସ୍ ମାନେ କ'ଣ? ରସେସ୍ ହେଲା ପିଲେ ଗୋଟେ ପ୍ରକାର ଜଳଜ ଉଦ୍ଭିଦ, ହେଲା। ରସେସ୍ କେବେ ଦେଖିଥିବ ପିଲେ, ପାଣିରେ, ହେଲା, ଏ ଉପରେ କେତେ ଗୁଡ଼ିଏ ଦଳ ଟାଇପ୍ର ପିଲେ ଭାସିଥାନ୍ତି, ହେଲା, ଯାହାଦ୍ୱାରା କି ତମର କ'ଣ ବନାଯାଏ? ଛଣ ଏସବୁ ଜିନିଷ ବନାଯାଏ, ଛଣ ପଟି, ହେଲା, ଏସବୁ ଜିନିଷ ବନାଯାଏ, ଯାହାକୁ ଆମେ କହୁଛନ୍ତି rushes. Okay, by the water, ସେମାନେ ପାଣି ଉପରେ କ'ଣ କରନ୍ତି? ଭାସମାନ ଅବସ୍ଥାରେ ଥାଆନ୍ତି। ୱି ଗେଦର୍ଡ, ମନେକର ଧରିନିଅ ତମେ ଏଠି ପିଲେ ଯାଇଛ, ହେଲା, ଏବେ ତ ମନେକର ଗ୍ରୀଷ୍ମ ଛୁଟି ହେଇଯାଇଛି, ତମେ ଏଠି ଯାଇଛ ବୁଲିବା ପାଇଁ, ନଦୀରେ, ବନ୍ଧରେ ବା ନଦୀରେ ଗାଧୋଇବାକୁ ଯାଇଛ। ଏଇ ସମୟରେ ଏ ରସେସ୍ ଗୁଡ଼ାକ ଫୁଟିଛି। ଆଉ ତମେ ସେଠି ସୁସାରିଆ ପିଲା ନା, ବହୁତ ଭଦ୍ର ପିଲା ଗୁଡ଼ାକ ତମେ, ତ ତମେ ୟାକୁ କ'ଣ କରିବ ନା କଲେକ୍ଟ କରିବ, ସଂଗ୍ରହ କରିବ, ହେଲା। ସେଇ ସମୟରେ ମଜା ଅଲଗା ନା ନାଇଁ? ପିଲା ବେଳ ମନେ ପଡ଼େ। ଓକେ, ଆଚ୍ଛା, we gathered every day, ଆମ୍ଭେମାନେ ତାକୁ ପ୍ରତ୍ୟେକ ଦିନ କ'ଣ କରୁ? ଏକାଠି କରୁ। ଗେଦର୍ଡ ମାନେ ଏକାଠି କରୁ। He gave us eyes. ଦେଖ ଲାଷ୍ଟ ଷ୍ଟାଞ୍ଜା ପିଲେ ଦେଖ। He gave us eyes, ଆମକୁ ସେ କ'ଣ ଦେଇଛନ୍ତି? ଆଖି ଦେଇଛନ୍ତି। He lips that we might tell, ଆମକୁ ସେ କ'ଣ ଦେଇଛନ୍ତି? ଓଠ ଦେଇଛନ୍ତି। ଆଚ୍ଛା, He gave us eyes, ଆମକୁ ସେ କ'ଣ ଦେଇଛନ୍ତି ପିଲେ? ଆଖି ଦେଇଛନ୍ତି। ଟୁ ସି ଦେମ୍, କ'ଣ ପାଇଁ ଦେଇଛନ୍ତି? ଦେଖିବା ପାଇଁ ଦେଇଛନ୍ତି। କ'ଣ ଦେଖିବା ପିଲା ଆମେ? ଦେଖ, ଦେଖିବା ପାଇଁ ସବୁ ଜିନିଷ ଅଛି। ଗୋଟେ ଯେମିତି କଏନ୍ର ଦୁଇଟି ପାର୍ଶ୍ୱ ଅଛି, ଗୋଟେ ହେଡ଼୍ ହେଲେ ଆଉ ଗୋଟେ ପିଲେ ଟେଲ୍, ସେଇଭଳି ଗୋଟେ ଜିନିଷର ଦୁଇଟି ଥାଏ, କିଛି ଭଲ ଗୁଣ ଥିଲେ ଆଉ କିଛି ଖରାପ ଗୁଣ ଥାଏ। ତ ଆମେ ସବୁବେଳେ ପିଲେ କ୍ୟାପଚର୍ ଦେଖିବାକୁ ଚାହିଁବା ଯେ ଭଲ ଗୁଣ, ଓକେ। ସେଥିପାଇଁ ଆମକୁ ଭଗବାନ କ'ଣ ଦେଇଛନ୍ତି? ଆଖି ଦେଇଛନ୍ତି। And lips that we might tell, ଆମକୁ ଓଠ ଦେଇଛନ୍ତି। କ'ଣ ପାଇଁ ଦେଇଛନ୍ତି ପିଲେ? We might tail, ହେଲା, ଆମେ କିଛି କହିବା ବା ଭଲ କଥା କିଛି କହିବା, ସେଥିପାଇଁ ଆମକୁ କ'ଣ ଦେଇଛନ୍ତି? ଓଠ ଦେଇଛନ୍ତି। How great God Almighty. Almighty ପିଲେ ହେଲା ସର୍ବଶକ୍ତିମାନ। ଓକେ, କ'ଣ? ସର୍ବଶକ୍ତିମାନ।
ତ ହାଉ, କିପରି ଦେଖ, ଭଗବାନ ହେଉଛନ୍ତି ସର୍ବଶକ୍ତିମାନ। Who has made all things well. ସେ ପିଲେ ସବୁ ଜିନିଷକୁ ବହୁତ ଭଲ ଭାବରେ ତିଆରି କରିଛନ୍ତି। ହେଲା, ଗ୍ରୀଷ୍ମ ଋତୁରେ କେତିକି ପରିମାଣରେ କ'ଣ ଦରକାର କି ଯାହା ସବୁ ସେ ସୃଷ୍ଟିକୁ ପୁରା କଣ୍ଟ୍ରୋଲ କରିକି ରଖିଛନ୍ତି। କିଏ? ସର୍ବଶକ୍ତିମାନ ଭଗବାନ, ଗଡ୍। ହେଲା, all is well. Okay, my dear students, ତ ଏତିକି ଭିତରେ କାହାର ଯଦି କିଛି ଡାଉଟ୍ ଥାଏ, ଆମର ଏ କମେଣ୍ଟ ସେକ୍ସନରେ ଜଣାଅ। ଏଇଟା ଷ୍ଟୋରିଟା କ'ଣ? ଏଇଟା ହେଉଛି ପିଲେ ପୋଏମ୍। ହଁ, କରୁଛ ସବୁ ଯା କ'ଣ ପୋଏମ୍। ତମର ପୋଏମ୍ ନାଁ କ'ଣ? All Things Bright and Beautiful, ଯାହାର କି ପିଲେ ପୋଏଟର ହେଉଛନ୍ତି C.F. Alexander. Totally ଇଏ କମ୍ପ୍ଲିଟ୍ ହେଇଯାଇଛି। ଏବେ ପିଲେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ଏଇ ପୋଏମ୍ର। ଆଚ୍ଛା, ଆଉ କିଛି ପିଲେ ଦେଖିଦିଅ, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଗ୍ଲୋଇଂ, ଗ୍ଲୋଇଂ ଅର୍ଥ ପିଲେ ତାର ଗ୍ଲୋସରୀ ୱାର୍ଡ କ'ଣ? ବ୍ରାଇଟ୍। ବ୍ରାଇଟ୍ ମାନେ ଉଜ୍ଜଳ। Purple headed rays of the setting sun make the mountain top appear purple, bluish red. ମନେ ରଖ, ପର୍ପଲ୍ ହେଡେଡ୍ ମାନେ କ'ଣ? ବ୍ଲୁଇସ୍ ରେଡ୍। ବ୍ଲୁ କଲର୍ ମିଶିଛି, ତା ସହିତ ପିଲା ଆଉ କ'ଣ ମିଶିଛି? ରେଡ୍ କଲର୍ ମିଶିଛି। ହେଲା, ସେଥିପାଇଁ ଆକୁ କୁହାହେଲା ବ୍ଲୁଇସ୍ ରେଡ୍। ହେଲା, ମିଡୋ। ମିଡୋ ମାନେ ପିଲେ ହେଲା, ମନେ ରଖ, an open area of grassland. Meadow ଅର୍ଥ ପିଲା ହେଲା ଘାସ ପଡ଼ିଆ। ରସେସ୍ ପିଲେ ଦେଖ, ରସେସ୍। ରସେସ୍ ଅର୍ଥ ହେଲା variety of water plants ସମାନ which are used making mats and basket. ସେଟା ପିଲେ ୱାଟର ପ୍ଲାଣ୍ଟ ଯେଉଁଟାକି ଆମର ପାଣି ଭିତରେ ଫୁଟିଥାଏ ବା ଭାସମାନ ଅବସ୍ଥାରେ ଥାଏ, ଯାହାଦ୍ୱାରା କି ଆମେ କ'ଣ ବନାଉ? ମେଟ୍, ପଟି ଆଉ ବାସ୍କେଟ୍ ବନେଇଥାଉ। ଓକେ, ଏଇ ଗ୍ଲୋସରୀ ୱାର୍ଡ଼ ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ତମେ ମନେ ରଖିଥାଅ। ହେଲା, ଭବିଷ୍ୟତରେ ବହୁତ କାମରେ ଆସିବ। ଆଉ ଯଦି ଆମ ଚ୍ୟାନେଲ୍ ଭଲ ଲାଗିଥାଏ, ତାକୁ ସବସ୍କ୍ରାଇବ୍ କରିଦେବ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବ ନାହିଁ। ଓକେ my dear student, ତ ଆଜିର କ୍ଲାସ୍କୁ ଏଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା, ନେକ୍ସଟ କ୍ଲାସ୍ରେ ଆମର ପିଲେ ସର୍ଟ କୋଶ୍ଚିନ୍ ଏଇ ଟପିକ୍ର ନେଇକି ଆସିବା। ଆପଣ ଦେଖିବାକୁ କେବେ ହେଲେ ଭୁଲିବେ ନାହିଁ। ଓକେ, ତ ଆଜିର କ୍ଲାସ୍କୁ ଏଇ ରଖିବା। ବହୁତ ବହୁତ ଧନ୍ୟବାଦ। Thank you all of my dear students.